ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଶାକରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ସକାଳର ଟାଇମ୍ ହେଇଛି। ଏବେ ସବୁ କାମ ସରିଗଲାଣି। ମୁଁ ଗାଧେଇକି ଆସିଲା ପରେ ରେଡ଼ି ବି ହେଇସାରିଲିଣି। ତ ଏବେ ଠାକୁର ପୂଜା କରିବି। ଠାକୁର ପୂଜା କରିସାରିଲା ପରେ ମୁଁ ରୋଷେଇ କରିବି। ତ ଚାଲନ୍ତୁ ଦେଖିବା ସକାଳର ଆଜି ମୋର କେମିତି କ'ଣ ସବୁ ରୋଷେଇ ହେଉଛି। ତ ଚାଲନ୍ତୁ ଦେଖିବା। ଏବେ ଭାତ ହେଇଗଲାଣି। ତ ଏଠି ମୁଁ ଚୁଲି ଜାଳ କରିଲା ପରେ କଡ଼େଇଟା ବସାଉଛି। ତ ଏଠି ମୁଁ ଆଜି ଗୁଆଁରଟାକୁ ଭାଜିବି। ତ ଦେଖନ୍ତୁ, ମୁଁ ଆଜି କେମିତି ଗୁଆଁର ଭାଜୁଛି। ବାଦାମ, ଶୁଖିଲା ଲଙ୍କା, ରସୁଣ ଆଉ ସୋରିଷ, ଜିରା ତାକୁ ପେଷ୍ଟ କରିଦେଇଛି। ତ ଆଜି ମୁଁ ସେଇଥିରେ ଗୁଆଁରଟାକୁ କେମିତି ଭାଜୁଛି ଦେଖନ୍ତୁ। ତ ଏଠି ପାଣି ଗରମ ହେଇଗଲା ପରେ ମୁଁ ଏଠି ଗୁଆଁରଟାକୁ ପକାଇ ନେଉଛି। ଗୁଆଁର ପକାଇ ନେଲା ପରେ ଏଠି ମୁଁ ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏସବୁକୁ ପକାଇ ନେବି। ତାପରେ ଲୁଣ ବି ଦେଇନେବି। ତାପରେ ଯେଉଁ ପେଷ୍ଟ କରିଛି ମୁଁ ସେସବୁ ସେଇ ପେଷ୍ଟକୁ ପକାଇ ଦେଇକି ଟିକେ ଗୋଳେଇ ଦେବି। ଗୋଳେଇ ଦେଲା ପରେ ୟାକୁ ମୁଁ ସିଝିଯିବ। ତ ବେଶୀ ପାଣି ଦେବେନି, କମ୍ ପାଣି ଦେବେ ଆଉ ଜୁକୁଜୁକିଆ ହେଇଥିବ। ସିଝିଗଲା ପରେ ତାକୁ ଓହ୍ଲେଇ ଦେବେ। ଓହ୍ଲେଇ ଦେଲା ପରେ ଭଜାଟା କରିବା ଆମେ। ତ ମୁଁ ଯେଉଁ ଭଜାଟା କରିଥିଲି, ଯେଉଁ କ୍ଲିପ୍ଟା ଥିଲା, ସେଇଟା କେମିତି ଡିଲିଟ୍ ହେଇଯାଇଛି। ତ ମୁଁ ଏଠି ଖାଲି କହିଦେଉଛି ଭଜାଟା କେମିତି କଲି। ତ ସେଇଟା ମୁଁ ଆଉ ଆପଣମାନଙ୍କୁ ଦେଖେଇ ପାରିବିନି, ସେ କ୍ଲିପ୍ଟା ଡିଲିଟ୍ ହେଇଯାଇଛି। ତ ମୁଁ ଯେବେ ଆଉ ଯେବେ ଗୁଆଁର ଆସିବ, ଗୁଆଁରଟା କେମିତି ମୁଁ କରୁଛି ସେଇଟା ଆପଣମାନଙ୍କୁ ଦେଖେଇବି। ତ ତାୱାରେ ତେଲ ଦେଇଦେଲା ପରେ ଜିରା ଟିକେ ଦେଇକି କଞ୍ଚା ଲଙ୍କା ଦେଇଦେବ। ତାପରେ ପିଆଜ ଦେଇକି ସେ ଯେଉଁ ଗୁଆଁରଟାକୁ ରଖିଥିବା ସେଇଟାକୁ ଦେଇଦେବା। ଦେଲା ପରେ ପୁରା ମସ୍କା ମସ୍କା କରିକି ତାକୁ ଭାଜି ନେଇଯିବା। ତାପରେ ଏଠି ମୁଁ ଡାଲିଟା ବସେଇ ନେବି। ତ ଏଠି ମୁଁ ଡାଲି ଧୋଇକି ପ୍ରେସର୍ କୁକର୍ରେ ଦେଇଦେଲି। ତାପରେ ମୁଁ ଏଠି ଆଳୁ, ବାଇଗଣ, କଖାରୁ ତାକୁ ମୁଁ ନେଇଛି। ତ ଏଠି ହଳଦୀ ଗୁଣ୍ଡ, ତେଲ ଟିକେ ଦେଇନେଲି। ତାପରେ ଲୁଣ ଦେଇନେଉଛି। ଦେଇକି ପାଣି ଦେଇକି ଡାଲିଟାକୁ ବସେଇଦେବି। ତ ଏଠି ମୁଁ ଆଜି କଟା ଶାଗ ଘରେ ହେଉଛି। ତ ମୁଁ କେମିତି କଟା ଶାଗ କରୁଛି ଦେଖନ୍ତୁ। ଏଠି କଡ଼େଇ ବସେଇ ନେଲି। ତାପରେ ପାଣି ଗରମ ହେଲା ପରେ ଏଠି ମୁଁ ନେଇଛି ବାଇଗଣ ଆଉ ନେଇଛି ଦୁଡ଼ୁକା ଆଉ କଖାରୁ ନେଇଛି। ତାକୁ ମୁଁ ଏମିତି କାଟି ନେଇଛି। ସେ ସିଝିଗଲା ପରେ ତାପରେ ଯେଉଁ ମୁଁ ଶାଗ ରହୁଛି ଆମର କୋଶଳା ଶାଗ, ତାକୁ ମୁଁ ଛୋଟ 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 କାଟି ନେଇଛି। ତ ସେସବୁକୁ ପକାଇ ନେବି।
ପକାଇ ନେଲା ପରେ ସେସବୁ ସିଝିଗଲା ପରେ ଆମର ଯେଉଁ ରହୁଛି, ଏଇଟା ଦେଖନ୍ତୁ, ଅରୁଆ ଚାଉଳ ଆଉ ବିରି ଯେଉଁ ଫାଳ କରାହେଇଥାଏ, ସେ ଫାଳଟାକୁ କଡ଼େଇରେ ଭାଜି ନେଇଛି। ଭାଜି ନେଲା ପରେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଗୁଣ୍ଡ କରିଦେଇଛି। ସେଇ ଗୁଣ୍ଡଟାକୁ ବର୍ତ୍ତମାନ ମୁଁ ଏଇଥିରେ ପକାଉଛି। ତ ତାକୁ ପକାଇ ନେଲା ପରେ ଟିକେ ଘୋଟି ଦେଲା ପରେ ଏଠି ମୁଁ କଡ଼େଇରେ ତେଲ ନେଇଛି। ତେଲ ନେଲା ପରେ ତେଲଟା ଗରମ ହେଇଗଲା ପରେ ଏଠି ମୁଁ ଦେଇଦେଲି କଞ୍ଚା ଲଙ୍କା। ତାପରେ ମୁଁ ଜିରା ଦେଇନେବି। ଜିରା ଦେଇନେଲା ପରେ ଏଠି ମୁଁ ନେବି ରସୁଣ ଯେଉଁ ଆମର ଅଛି, ତାକୁ ମୁଁ ଛେଚି ଦେଇଛି। ଛେଚି ଦେଲା ସେଇ ରସୁଣକୁ ମୁଁ ପକାଇଦେବି। ତାପରେ ସେ ଟିକେ ଭାଜି ହେଇଗଲା ପରେ ପିଆଜ ଦେଇନେବି। ପିଆଜଟା ହେଇଗଲା ପରେ ସେ ଯେଉଁ ଶାଗଟା ଅଛି ତାକୁ ଦେଇଦେବି। ଦେଲା ପରେ ଆମର ତାପରେ ସେଠୁ ଲୁଣ ଦେଇନେବି। ଲାଷ୍ଟରେ ମୁଁ ଲୁଣ ପକାଏ। ତ ଲୁଣଟା ଦେଇଦେଲା ପରେ ଶାଗ ଆମର ହେଇଗଲା ରେଡ଼ି। ଲଞ୍ଚର ଖାଇବା ରେଡ଼ି: ଭାତ, ଡାଲି, କଟା ଶାଗ, ଗୁଆଁର ଭଜା। ପୁରା ସିମ୍ପଲ୍ ଲଞ୍ଚ ହେଇଛି। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ତ ଚ୍ୟାନେଲରେ କିଏ ଯଦି ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି କହିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଟାଟା।